ବବିଙ୍କ ମାଡ଼ରେ ପାଣ୍ଡିଆନ କାଁ କାଁ ହେଲେ। ଖସିଗଲେ କ୍ରୀତଦାସ ବବି, ଫସିଗଲେ ଗୁମାସ୍ତା ପାଣ୍ଡିଆନ। ପାଣ୍ଡିଆନଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି ବବି ମାରିଲେ ସାଇଡ୍। ବବି କଲେ ଭୋଟ, ପାଣ୍ଡିଆନ ଖାଇଲେ ଗାଳି। ବଢ଼ିଲା ବବି ପାଣ୍ଡିଆନଙ୍କ କଳି। ସନ୍ନ୍ୟାସୀକୁ କନ୍ଦେଇ ଦେଲେ ବବି ପ୍ରେମୀ। ଲୋକେ କହିଲେ ବିଜେଡି ହାରିବା ପଛରେ କେବଳ ପାଣ୍ଡିଆନ ହିଁ ଦାୟୀ। ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏକ ବିଚିତ୍ର ମତଦାନ। ବିଜେଡିର ଅନ୍ୟତମ ସର୍ବେସର୍ବା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଭାଇ ଫ୍ୟାନ୍ କ୍ଲବ ପେଜ୍ରେ ପାଣ୍ଡିଆନଙ୍କୁ ପଡୁଛି ଗାଳି। ନିଜ ଦଳର ଲୋକେ ପାଣ୍ଡିଆନଙ୍କୁ ଗାଳି କରିବା ଦେଖି ଆଶ୍ଚର୍ଯ୍ୟ ହେଲେଣି ଲୋକେ। ଏଠି ବବି ଭାଇ ଫ୍ୟାନ୍ କ୍ଲବ ପେଜ୍ରେ ସେ ସତରେ କାହା ପାଇଁ ବିଜେଡି ହାରିଲା କହି ଏକ ପୋଷ୍ଟ କରାଯାଇଛି ଏବଂ ଲୋକଙ୍କ ମତାମତ ମଗାଯାଇଛି। ତେବେ ଏଥିରେ ଚାରୋଟି ବିକଳ୍ପ ରହିଥିବା ବେଳେ 71%ରୁ ଅଧିକ ଭାଗ ଲୋକେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା ବୋଲି ଦୋଷ ଦେଇଛନ୍ତି। ସେହିପରି 3 ଭାଗ ଲୋକ ବବିଙ୍କୁ ଦାୟୀ କରିଥିବା ବେଳେ ନବୀନଙ୍କୁ 10 ଭାଗ ଲୋକ ଦାୟୀ କରିଛନ୍ତି। ଏହା ସହ ଇଭିଏମ୍ ହେରାଫେରି ପାଇଁ ବିଜେଡି ହାରିଲା ବୋଲି ଅନେକ ଲୋକ କମେଣ୍ଟ କରିଛନ୍ତି। ତେବେ ବବି ଓ ପାଣ୍ଡିଆନଙ୍କ ଭିତରେ କିଛି ଠିକ୍ ଚାଲିନଥିବା ଭଳି ଏହି ପୋଷ୍ଟ ଦେଖିବା ବାରି ହୋଇପଡ଼ୁଛି। ପୂର୍ବରୁ ଯେଉଁ ଉଦ୍ଦେଶ୍ୟରେ ଗୁମାସ୍ତା କ୍ରୀତଦାସ ଯୋଡ଼ି ଫଟୋ ଦେଖିବାକୁ ମିଳୁଥିଲା, ଆଜି ଏଭଳି ଭୋଟିଂ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏଭଳି କରି ବବିଙ୍କ ମୁଣ୍ଡରୁ ଦୋଷ ଖସେଇ ଦେଇ ପାଣ୍ଡିଆନଙ୍କ ମୁଣ୍ଡରେ ପୂରା ଦୋଷ ଲଦି ଦେବାକୁ ଚେଷ୍ଟା ହେଉଛି ନା ଦଳରେ ବବିଙ୍କ ଖାତିରି ବଢ଼ାଇବା ପାଇଁ ଏଭଳି ଗୋଟି ଚାଳନା ହେଉଛି ବୋଲି ପ୍ରଶ୍ନ ଉଠୁଛି। ତେବେ ଏଥିରେ ଗୋଟେ କଥା ସ୍ପଷ୍ଟ ଯେ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ନିଜ ଦଳର ନେତାକର୍ମୀମାନେ ବୁଝିଗଲେଣି ପାଣ୍ଡିଆନଙ୍କ ପାଇଁ ଏମିତି ତାଙ୍କ ଦୁର୍ଦ୍ଦଶା ହୋଇଛି। ତେବେ ଏହି କଥା ନବୀନ କେବେ ବୁଝୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଅଡକା ସମ୍ବାଦ ଲାଇଭ୍।